उसे तुरंत नहीं ला पाया, लाने में उसे बहुत देर लगा अस्पताल तक। माँ की कंडीशन अच्छी नहीं थी, उसे जिला चिकित्सालय रेफर किया गया। प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की।
ଏ ସ୍ଥାଣୁ ସରକାରକୁ କ'ଣ ଆହୁରି ଦୁର୍ଦ୍ଦଶା ଦେଖିବାକୁ ବାକି ଅଛି? ଏ ଦୃଶ୍ୟ ଦେଖିଲା ପରେ ବି କ'ଣ ଏ ରାଜ୍ୟ ସରକାର କହିବେ ଯେ ଏଠି ସବୁ ଠିକ୍ଠାକ୍ ଚାଲିଛି? ସମସ୍ତଙ୍କ ପାଖରେ ପହଞ୍ଚୁଛି ଏ ସରକାରର ସ୍ୱାସ୍ଥ୍ୟସେବା। ରାଜ୍ୟର ପ୍ରତି କୋଣ ଅନୁକୋଣକୁ ଲମ୍ବି ପାରିଛି ତାଙ୍କ ସଡ଼କର ମିଛ ଯୋଜନା। ଏ ସରକାରକୁ ଆଉ କେଉଁ ପ୍ରମାଣ ଦରକାର? ଗର୍ଭବତୀ ମହିଳାଙ୍କୁ ଭରା ସ୍ରୋତରେ ଛାତିଏ ପାଣିରେ କାନ୍ଧେଇ ଆଣିବାକୁ ପଡୁଛି। ବିପଦର ଚରମ ସୀମାର ଏ ଦୃଶ୍ୟ। ଏ ସରକାର ବର୍ଷ ବର୍ଷ ଧରି କରୁଥିବା ଶିଳାନ୍ୟାସ, ଭୂମିପୂଜା, ପୋଲ ନିର୍ମାଣକୁ ଏ ଦୃଶ୍ୟ ଧିକ୍କାର କରୁଛି। ଏ ସରକାର କେବେ ଜବାବ ଦେବ? କାହା ସ୍ୱାର୍ଥରେ କାମ କରୁଛି ଏ ସରକାର? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଛତିଶଗଡ଼ର ବିଜାପୁର ଅଞ୍ଚଳର। ସ୍ଥାନୀୟ ଲଙ୍କାପଲ୍ଲୀ ଗାଁରେ କରୁଣା ନାମକ ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ 4 ଦିନ କାଳ ଛଟପଟ ହେବା ପରେ ଶେଷକୁ ଏ ଦୁନିଆକୁ ଏମିତି ଦୃଶ୍ୟ ଦେଖିବାକୁ ବାକି ଥିଲା। ନଦୀ କୂଳ ଖାଉଥିବା ବେଳେ ଲାଗି ରହିଥିଲା ଲଗାଣ ବର୍ଷା। ଶେଷରେ ଗାଁ ଲୋକେ ନଦୀର ଦୁଇ ପଟେ ଦଉଡ଼ି ବାନ୍ଧି ମାନବ ଶୃଙ୍ଖଳ କରିଥିଲେ। ମଝିରେ ମଝିରେ ପାଦ ଖସି ଯାଉଛି, ପାଣି ସୁଅ ଭସେଇ ନେଉଛି। ତଥାପି ଏ ଭରା ନଈକୁ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ନେଇଯାଉଛନ୍ତି ଆରପାରିକୁ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କରୁଣା। ଶେଷରେ ବହୁ କଷ୍ଟରେ ନିକଟସ୍ଥ ଇଡ଼ିମାଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ କରୁଣାଙ୍କୁ ନେଇଯାଇଥିଲେ ଗ୍ରାମବାସୀ। କିନ୍ତୁ ଦୁର୍ଭାଗ୍ୟ, ସେଠାରେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ମହିଳାଙ୍କ ଜୀବନ ସିନା ବଞ୍ଚି ଯାଇଥିଲା, ଡାକ୍ତର ଶୁଣାଇଦେଲେ ଗର୍ଭରେ ଥିବା ଶିଶୁଟିର ମୃତ୍ୟୁ ହେଇଛି। ଶେଷକୁ ଜନ୍ମ ହୋଇଥିଲା ମୃତ ଶିଶୁ।
यह घटना इलमिड़ी प्राथमिक स्वास्थ्य केंद्र के अंतर्गत की घटना है। लंकापल्ली गांव से गर्भवती मां को ग्रामीणों की मदद से सूचना जब दी गई प्राथमिक स्वास्थ्य केंद्र इलमिड़ी के लिए, डॉक्टर और स्वास्थ्य विभाग की पूरी टीम गांव गई और गांव ग्रामीणों की मदद से उसे लाया गया प्राथमिक स्वास्थ्य केंद्र इलमिड़ी तक। और भारी बरसात के कारण रोज संपर्क उससे ज़्यादा हो नहीं पा रहा था, जिस कारण से उसे तुरंत नहीं ला पाया, लाने में उसे बहुत देर लगा अस्पताल तक। और जब लाया गया तो उस बच्चे माँ की कंडीशन अच्छी नहीं थी, उसे जिला चिकित्सालय रेफर किया गया, जहाँ पर बच्चे की जिला चिकित्सालय में प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की। और अभी जिला चिकित्सालय से यही सूचना मिली है कि उसका गर्भ में ही बच्चे की मृत्यु हो गई।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।